ଗତ ମାର୍ଚ୍ଚ 12 ତାରିଖରେ ମୁଁ ରାଜଗଙ୍ଗପୁର ଆସିଥିଲି। ଆପଣମାନଙ୍କ ପାଖରୁ କିଛି ଦରଖାସ୍ତ ପାଇଥିଲି। ପାଖାପାଖି 40ଟା ଦରଖାସ୍ତ ମୁଁ ପାଇଥିଲି ସେଇଦିନ। ସେ 40ରୁ 35ଟା ଦରଖାସ୍ତର ସମାଧାନ ହେଇପାରୁଛି, ଆହୁରି 5ଟା ପେଣ୍ଡିଂ ରହୁଛି। ଆପଣମାନେ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଦରଖାସ୍ତ ସେଇଦିନ ଆପଣମାନେ ଦେଇଥିଲେ, ସେଇଥିରେ ଆପଣମାନେ ପାଖାପାଖି 90% ଲୋକ, 90% ଅନୁଷ୍ଠାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ସାଙ୍କସନ କରିଛନ୍ତି। ମୋର ଆଶା और ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ଦେଇଛନ୍ତି ସେଇଟାକୁ ଆପଣମାନେ ଭଲ କାମରେ ଲଗେଇବେ ବୋଲିକି ମୋର ଆଶା और ବିଶ୍ୱାସ। ଆଉ ଗୋଟେ ବହୁତ ବଡ଼ା ସମସ୍ୟା ଥିଲା ଆପଣମାନଙ୍କର ରାଜଗଙ୍ଗପୁରରେ ରାଇଲୱେ ଓଭରବ୍ରିଜ 15 ବର୍ଷ ହେଲା ପଡ଼ି ରହିଥିଲା। ଆପଣମାନେ ମୋତେ ଅନୁରୋଧ କରିଥିଲେ, ମୋତେ ସେ ଜାଗାକୁ ମଧ୍ୟ ଆପଣମାନେ ନେଇକି ଯାଇଥିଲେ। ଏଇ ରାଇଲୱେ ଓଭରବ୍ରିଜର ସମସ୍ୟା ସମାଧାନ ହେଲେ ବହୁତ ଭଲ ହବ ବୋଲିକି ଆପଣମାନେ କହିଥିଲେ। ଆପଣମାନେ ଜାଣିକି ଖୁସି ହେବେ, ଆପଣମାନେ ତ ଜାଣିଥିବେ ସେ ସମସ୍ୟା ସମାଧାନ ହେଇକି ଆପଣମାନଙ୍କର ସହଯୋଗରେ ଏବେ କାମ ଆରମ୍ଭ ହେଇକି ଚାଲୁଛି। ଖୁବ ଶୀଘ୍ର କାମ ବହୁତ ଜୋରଦାରରେ ଚାଲିବ। ଆପଣଙ୍କର ରାଇଲୱେ ଓଭରବ୍ରିଜ ସମସ୍ୟାଟା ସମାଧାନ ହବ। ଏ ପ୍ରତି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 48 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏ ରାଇଲୱେ ଓଭରବ୍ରିଜ ପାଇଁ। ଗତଥର ମୁଁ ଆସିବା ବେଳେ ବେଦବ୍ୟାସ ମନ୍ଦିର ଯାଇଥିଲି, ଆପଣମାନେ ଉନ୍ନତି ଚାହୁଁଥିଲେ, ସେଇଥିଲାଗି ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 14 କୋଟି 50 ଲାଖ ଟଙ୍କା ବେଦବ୍ୟାସ ମନ୍ଦିରର ପୁରା ରୂପାନ୍ତରୀକରଣ ପାଇଁ ମଞ୍ଜୁର କରିଛନ୍ତି। ସାବିତ୍ରୀ ଦେବୀ ଓମେନ୍ସ କଲେଜର ପୁରା ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଏ 25 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ଡାଲମିଆ କଲେଜର ରୂପାନ୍ତରୀକରଣ ପାଇଁ କୋଟିଏ 25 ଲାଖ ଟଙ୍କା, ବେଦବ୍ୟାସ ମହାବିଦ୍ୟାଳୟର ରୂପାନ୍ତରୀକରଣ ପାଇଁ କୋଟିଏ 25 ଲାଖ ଟଙ୍କା ଏବଂ ଆପଣଙ୍କର ରାଜଗଙ୍ଗପୁରରେ ଥିବା ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ 5Tରେ ସାମିଲ କରିକି smart class, e library, science lab ସବୁ କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ମଞ୍ଜୁର କରିଛନ୍ତି। ମୁଁ ଆପଣଙ୍କର ଜିଲ୍ଲାପାଳ ପାଖରୁ ଜାଣିବାକୁ ପାଇଲି ଏ ମାସ ଶେଷ ସୁଦ୍ଧା ସେ ସବୁ କାମ ସରିଯିବ। ମୁଁ ଆପଣଙ୍କ ପାଖରେ 12 ତାରିଖରେ ଆସିଥିଲି ମାର୍ଚ୍ଚ, ଆଜି ହେଲା ବୋଧେ 4 ତାରିଖ ଜାନୁଆରୀ, 8 ମାସ ହେଇଛି। ସେ ଭିତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ ସେ ଉପରେ ନିଷ୍ପତ୍ତି ନେଇକି 100 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ଓନ୍ଲି ରାଜଗଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ।